ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ବିହାର ପାଟନା ଏମ୍ସରେ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳର ଯାଦବେନ୍ଦ୍ର ସାହୁ। ତାଙ୍କର ଦେହାନ୍ତ ହୋଇଛି, ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି ବିହାର ଏମ୍ସରେ। ତେବେ ଏ ମୃତ୍ୟୁକୁ ନେଇ ବର୍ତ୍ତମାନ ପରିବାର ଲୋକେ ଯାହା କହୁଛନ୍ତି ଯେ ତାଙ୍କ ପୁଅକୁ ହତ୍ୟା କରାଯାଇଛି। ପାଟନା ଏମ୍ସରେ ପିଜି କରୁଥିଲେ। ଶନିବାର ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପରିବାର ଲୋକେ ଅଭିଯୋଗ କରିଛନ୍ତି, ରାଗିଂ କରି ପୁଅକୁ ମାରି ଦିଆଯାଇଛି। ନିଶା ଇଞ୍ଜେକ୍ସନ ଦେଇ ତାଙ୍କୁ ମାରି ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି, ତାଙ୍କ ମା ଅଭିଯୋଗ କରିଛନ୍ତି। ରାଗିଂ କରାଯାଉଥିବାରୁ ଆଗରୁ ପୁଅ ଜଣାଇଥିବା ସେ କହିଛନ୍ତି। ଗତକାଲି ସକାଳେ ପାଟନା ଏମ୍ସ ପକ୍ଷରୁ, ଏମ୍ସ କର୍ତ୍ତୃପକ୍ଷ ଯାଦବେନ୍ଦ୍ରଙ୍କ ମୃତ୍ୟୁ ଖବର ଜଣାଇଥିଲେ ପରିବାର ଲୋକଙ୍କୁ। ପରିବାର ଲୋକ ସେଠାରେ ପହଞ୍ଚିଛନ୍ତି। ତାଙ୍କ ମା, ତାଙ୍କ ବାପା, ତାଙ୍କ ଭାଇ, ପରିବାର ସଦସ୍ୟମାନେ ସେଠାରେ ପହଞ୍ଚିଛନ୍ତି। ପୁଅର ମୃତଦେହ ଓଡ଼ିଶା ଆଣିବାକୁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ କର୍ତ୍ତୃପକ୍ଷ, ଏମ୍ସର କର୍ତ୍ତୃପକ୍ଷ ତାଙ୍କୁ ସାହାଯ୍ୟ କରୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଗନ୍ଦିଆ ବ୍ଲକ ବୈଦକାଟେଣୀ ଗାଁ ହେଉଛି ଯାଦବେନ୍ଦ୍ର ସାହୁଙ୍କ ଗାଁ। ସେ ପାଟନା ଏମ୍ସରେ ପିଜି ପ୍ରଥମ ବର୍ଷର ଛାତ୍ର ଥିଲେ। ଏନେଇ ପୂର୍ବତନ ବିଧାୟକ ନବୀନ ନନ୍ଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣାର ତଦନ୍ତ କରାଯାଉ ଏବଂ କିଭଳି ଛାତ୍ରର ମୃତଦେହ ଓଡ଼ିଶା ଆସିବ, ତା ଗାଁକୁ ଆସିବ, ସେ ବ୍ୟବସ୍ଥା କରାଯାଉ। ପ୍ରତିକ୍ରିୟା ରହିଛି, ଶୁଣିବା ପ୍ରଥମେ ତାଙ୍କ ବାପା, ମା ଏବଂ ଭାଇଙ୍କ ପ୍ରତିକ୍ରିୟା।
ପୁଅ ଯାଦବେନ୍ଦ୍ର ସାହୁ ଜାନୁଆରୀ 4 ତାରିଖ ଏଠାରେ ଏମ୍ସ ପିଜି କରିବା ପାଇଁ ପାଟନା ଆସିଥିଲା। ଆମକୁ 18 ତାରିଖ ଜୁଲାଇରେ ଫୋନ୍ ଗଲା ଯେ ତମ ପୁଅ ମରିଯାଇଛି, ଆସ ଶୀଘ୍ର ଏଠିକି। ତାପରେ ଆମେ ଏଠି ଆସିକି ଦେଖିଲୁ, ପୋଲିସମାନଙ୍କର ସାହାଯ୍ୟ ନେଲୁ। ଏଠିକାର ପୋଲିସ ଆମକୁ ସାହାଯ୍ୟ କିଛି କଲେନି। ମୋ ପୁଅର ଡେଡ଼୍ ବଡ଼ିରୁ ଯାହା ଆମେ ଅନୁଭବ କଲୁ, ସିଏ ନିଜେ ସୁସାଇଡ଼ କରିନାହିଁ, ତାକୁ ମର୍ଡ଼ର ପରି ଜଣାଗଲା। ତେଣୁ ଏ ପୋଲିସ ଆମକୁ ସହଯୋଗ କରୁନଥିବାରୁ ଆମେ ଚାହୁଁଛୁ ମୋ ପୁଅର ମର୍ଡ଼ର ପାଇଁ ସିବିଆଇ ତଦନ୍ତ କରି ଉପଯୁକ୍ତ ନ୍ୟାୟ ମୋତେ ଦିଆଯାଉ।
ଏଠାକାର ପୋଲିସ ବି ଆମକୁ ସେମିତି କିଛି ସହଯୋଗ କରୁନାହାନ୍ତି। ଯେମିତି ପ୍ରଥମେ ସେ କହିଲେ କି କବାଟ ଭାଙ୍ଗିଲା ବେଳେ ଆମ in the presence of police କବାଟ ଭଙ୍ଗା ଯାଇଥିଲା, କିନ୍ତୁ ପରେ ଜଣାପଡ଼ିଲା ଯେତେବେଳେ କବାଟ ଭାଙ୍ଗିଥିଲେ ରୁମ୍ର, ସେତେବେଳେ ପୋଲିସ ନଥିଲା। ଏଇଭଳିଆ ଅନ୍ୟ ବି କିଛି ଅଛି ଯେଉଁଥିପାଇଁ ଆମକୁ ଡାଉଟ୍ ହେଉଛି ଯେ ପୋଲିସ ଆମର ସହଯୋଗ କରିପାରିବନି। ସେଥିପାଇଁ ଆମେ ଚାହୁଁଛୁ କି ଗୋଟେ ସିବିଆଇ ଲେବୁଲରେ ଏହାର ଯାଞ୍ଚ କରାଯାଉ ଆଉ ଯାହା ସତ ତାକୁ ସମସ୍ତଙ୍କ ସାମ୍ନାକୁ ଅଣାଯାଉ।
ସେ ଯେଉଁ ଭିଡ଼ିଓଗ୍ରାଫ କରିଥିଲେ ବୋଲି ଆମ ପାଖକୁ ଖବର ଦେଇଥିଲେ, ଆମେ ଭିଡ଼ିଓ କରିକି ଯେତେବେଳେ ରୁମ୍ଟାକୁ ସେମାନେ ଭାଙ୍ଗିଛନ୍ତି, ଭାଙ୍ଗି ତାର ପିଲାର ଅବସ୍ଥା କ'ଣ ଅଛି, ମୃତ୍ୟୁବରଣ କରିଛି କି ବଞ୍ଚିଛି, ସେଟାକୁ ସେ।
ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସମ୍ପର୍କରେ ଆମେ ଅଧିକ ଅପଡେଟ୍ ନେବା। ସତ୍ୟସ୍ୱରୂପ, ଢେଙ୍କାନାଳର ଯୁବକ ଯିଏକି ବିହାର ଏମ୍ସରେ ପଢ଼ୁଥିଲେ, କିନ୍ତୁ ତାଙ୍କର ଏଇ ଯେଉଁ ମୃତ୍ୟୁ, ସନ୍ଦେହଜନକ ମୃତ୍ୟୁ, ଏ ମୃତ୍ୟୁକୁ ନେଇ କ'ଣ ପରିବାର ଲୋକେ କହୁଛନ୍ତି, ପ୍ରକୃତରେ ମୃତ୍ୟୁ କେମିତି ହେଇଛି ଏବଂ ବର୍ତ୍ତମାନ ଯେଉଁ ମୃତଦେହ ଓଡ଼ିଶା ଆଣିବା ପାଇଁ, ତାଙ୍କ ଗାଁକୁ ଆଣିବା ପାଇଁ ଯେଉଁ ପ୍ରକ୍ରିୟା ସେଠାରେ ଚାଲିଥିଲା, ସେ ପ୍ରକ୍ରିୟା କେତେ ବାଟ ଗଲାଣି, କ'ଣ ସେ ନେଇ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ ଶକ୍ତି, କେଉଁଠି ନା କେଉଁଠି ଗୋଟେ ଇଏ ବଡ଼ ଦୁଃଖର ବିଷୟ ଆମେ କହିପାରିବା। ଯାଦବେନ୍ଦ୍ର ଜଣେ ମେଧାବୀ ଛାତ୍ର ଥିଲେ ଏବଂ ସେ ଦୁଇ ଭାଇ କିଛି ଦିନ ପୂର୍ବରୁ ତାଙ୍କ ବାପା ମୃତ୍ୟୁବରଣ କରିଥିଲେ। ମୁଁ କିଛି ଚିତ୍ର ଶକ୍ତି ଆପଣଙ୍କୁ ଦେଖେଇବି, ନିଶ୍ଚିନ୍ତ ଭାବରେ ହୃଦୟ ବିଦାରକ ଚିତ୍ର ରହିବ। ଆପଣମାନଙ୍କୁ ମୁଁ ଆଗୁଆ କହିଦେଉଛି, ନିଶ୍ଚିନ୍ତ ଭାବରେ ହୃଦୟ ବିଦାରକ ଚିତ୍ର ରହିବ। ଇଏ ରହୁଛି ଯାଦବେନ୍ଦ୍ରଙ୍କ ଘର ଆଉ ତାଙ୍କ ପରିବାର ଲୋକ ଏଠି ଅଛନ୍ତି। ପୂର୍ବତନ ସରପଞ୍ଚ ମଧ୍ୟ ସେଠି ଛିଡ଼ା ହୋଇଛନ୍ତି। ଟିକେ ଦେଖିବେ, ତାଙ୍କ ଘର ସମ୍ପୂର୍ଣ୍ଣ ତାଲା ପଡ଼ିଛି। ଟିକେ ଅନୁରୋଧ କରିବି ଟିକେ ସାଇଟ୍ ହେବା ପାଇଁ। ଦେଖିବେ ତାଙ୍କ ଘର, ଯାଦବେନ୍ଦ୍ରଙ୍କ ଇଏ ହେଉଛି ଘର। ଏ ଘର ସମ୍ପୂର୍ଣ୍ଣ 2 ଦିନ ହେଲାଣି ତାଲା ପଡ଼ିଛି। ବାପା ନାହାନ୍ତି, ମା ଏକୁଟିଆ ଏବଂ ସାହି ପରିଜନ କିଛି 2-3 ଜଣ ଲୋକଙ୍କୁ ନେଇକି ସେ ବର୍ତ୍ତମାନ ବିହାର ଯାଇଛନ୍ତି ଏବଂ ବିଶେଷ କରି ପାଟନା ଯାଇଛନ୍ତି। ପାଟନା ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ସହଯୋଗ କରୁନଥିବା ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ପୁଅକୁ ରାଗିଂ ମାଧ୍ୟମରେ ନିଶା ଇଞ୍ଜେକ୍ସନ୍ ଦିଆଯାଇ ମରାଯାଇଥିବା ମଧ୍ୟ ସେ ଅଭିଯୋଗ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଏ ସମସ୍ତ ପରିବାର ଲୋକ ଏ ଯେଉଁ ଘର ଦେଖୁଛନ୍ତି, ଆଜିକାଲି ଆପଣମାନେ ଜାଣିଥିବେ ଶକ୍ତି, ଗୋଟେ ଡାକ୍ତର ପାଠ ପଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ। ତାଙ୍କ ବାପା ଚାଷୀ ଥିଲେ, ସମାଜସେବୀ ଥିଲେ ଏବଂ ସିଏ ସାହି ପରିଜନ ସମସ୍ତଙ୍କଠୁ ସାହାଯ୍ୟ ନେଇକି ଇଏ ଉପକାର ପାଇଛନ୍ତି। ତେଣୁ ଇଏ ଗୋଟେ ବଡ଼ ଦୁଃଖର ବିଷୟ, ଯେତେବେଳେ ଫଳନ୍ତି ଗଛରେ ଫଳ ହେବାକୁ ଯାଉଛି ସେତେବେଳେ ଗଛଟି ନଷ୍ଟ ହେଇଯାଉଛି। ଇଏ ରହିଛି ଚିତ୍ର ଏବଂ ସାହି ପଡ଼ିଶା ଆଶା ରଖିଥିଲେ ଯେ କେଉଁଠି ନା କେଉଁଠି ସେ ନିଜ ମାଟିର ସେବା କରିବ, ଏ ଅଞ୍ଚଳର ସେବା କରିବ। ଆପଣମାନେ ଦେଖୁଛନ୍ତି ତାଙ୍କ ଖୁଡ଼ି ମା ସମସ୍ତେ ଅଛନ୍ତି। ଟିକେ ଆଲୋଚନା କରିବା, କ'ଣ କହିବେ, ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ, କ'ଣ ସେ ହେବେ?
ଆମର ନାତି ହେବେ, ଦେଢ଼ଶୁରଙ୍କର ନାତି।
କେମିତି ପିଲା ସେ?
ସାର୍, ଭଲ ପିଲା। ଏମିତି ପିଲା ବି ଖଣ୍ଡଗୋଟରେ ନାହିଁ ସାର୍। ପାଠ ବି ଭଲ ପଢ଼ୁଥିଲା, ଭଲ କ୍ଲାସ୍ରେ ରେଜଲ୍ଟ ରଖୁଥିଲା। ଛୋଟବେଳୁ ବହୁତ କଷ୍ଟ ସହିକି ପାଠ ପଢ଼ିଥିଲା।
କ'ଣ କହୁଛନ୍ତି, ତାଙ୍କୁ ନିଶା ଖାଇକି ଆତ୍ମହତ୍ୟା କରିଛନ୍ତି ବୋଲି?
ହଁ, ସେ ତ ନିଜେ ସିଏ ଜମା ଖାଇନଥିବେ, ତାକୁ କିଏ ମାରି ଦେଇଛନ୍ତି।
ମାରି ଦେଇଛନ୍ତି। ମା, କେମିତି ପିଲା?
ଭଲ ପିଲା। ଭଲ ପିଲା ସେ। ତାଙ୍କ ବାପା ମରିଗଲେ, ତାଙ୍କ ମା ଦୁଃଖ କଷ୍ଟରେ ବହୁତ ପାଠ ପଢ଼େଇଥିଲେ। ସେ ଚାକିରି ଯେତେବେଳେ କରିଛନ୍ତି, ତାଙ୍କ ଦେହ ସହିଲାନି, ମାରିଦେଲେ ଆଉ।
ମାରିଦେଲେ।
ହଁ।
ପ୍ରଦୀପ ବାବୁ, ଯୋଉ ଆପଣ ତ ସ୍ଥାନୀୟ ପୂର୍ବତନ ସରପଞ୍ଚ ଅଛନ୍ତି, ଆପଣ ମଧ୍ୟ ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କେମିତି ପିଲା ସେ ଥିଲା?
ଆଗ ସେ ସିଟି ଭାଇକି ପଚାର।
ଦେଖନ୍ତୁ, ସିଏ ଆମ ଅଞ୍ଚଳ ପାଇଁ ଗୋଟେ ଆଦର୍ଶ ଥିଲା। ଯେତେବେଳେ ବାପା ତାଙ୍କ 10 ବର୍ଷ ତଳେ ଗୋଟେ ଗୋରୁ ଡାକ୍ତର ଆକ୍ସିଡେଣ୍ଟ ଚାଲିଗଲେ, ମା ଏଇ ଛୋଟ ଛୋଟ ଛୁଆ ଦେହ ମାନେ ମଣିଷ କରିବା ପାଇଁ ତାଙ୍କ ପିଇସି ନେଇ ତାଙ୍କୁ ମଣିଷ କରୁଥିଲେ, ମାନେ ଯେଉଁଠି ଭଦ୍ର ରଖି ପିଇସା ପିଇସି ତା ମଣିଷ କରୁଥିଲେ। ଏବଂ ଯେତେବେଳେ ସେ ଡକ୍ଟର ପାଇଲା, ପ୍ରାୟତଃ ଆମ ଅଞ୍ଚଳର ଖୁସିର ଖବର ଥିଲା। ବେଗା ଗ୍ରାମର ହାମଲେଟ୍ ଭିଲେଜ ବୈଦ୍ୟକାଟଣୀ। ତ ଆମେ ନିଶ୍ଚିତ ଭାବରେ ଗୋଟେ ନିଜ ମାଟି ପାଇଁ ଗର୍ବ କରୁଛୁ ସେ ପିଲା ପାଇଁ। ଆଉ ସେ ପିଲା ଏତେ ସୁନ୍ଦର ପିଲା ଥିଲା। ଦୁଇ ଭାଇ ଯାକ, ବଡ଼ ଭାଇ ଯିଏ ଚାଲିଗଲା ଆଜି, ଯିଏ ଚାଲିଯାଇଛି 4-5 ଦିନ ତଳେ, ଆଉ ଏ ଯେଉଁ ସାନ ଭାଇ ଅଛି, ଦୁଇ ଭାଇ ଯାକ ଗୋଟେ ଆଦର୍ଶ ଭଳି ଏ କାର୍ଯ୍ୟକ୍ରମ କରୁଥିଲେ।
ଥିଲେ, କିନ୍ତୁ ଯେତେବେଳେ ଡାକ୍ତର ହେବାକୁ ସମୟ ଆସିଥିଲା, ସେତେବେଳେ ସେ ମୃତ୍ୟୁବରଣ କରିଛନ୍ତି କୋଉଠି ନା କୋଉ କାରଣରୁ। ସିଧାସଳଖ ଦେଖୁଛନ୍ତି ଗାଁ ଲୋକ ସମସ୍ତଙ୍କ ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ନେବା, କିଛି ଲୋକଙ୍କ ପ୍ରତିକ୍ରିୟା ଆମେ ନେବା। ଦେଖୁଛନ୍ତି ସମସ୍ତେ, ଆପଣ ଦେଖୁଛନ୍ତି ତାଙ୍କର ମୃତ୍ୟୁ ଘଟଣା ଜାଣିକି ସମସ୍ତେ ଗାଁରେ ଶୋକର ଛାୟା ପଡ଼ିଯାଇଛି। ଏବଂ 2 ଦିନ ଯଦି ଆମେ ସିଧାସଳଖ କହିପାରିବା, ଏଇ 2 ଦିନ ଧରି ଏ ଗାଁରେ ଏଇ ଯେଉଁ ଘର ଦେଖୁଛନ୍ତି, ତାଙ୍କ କୁଟୁମ୍ବ ଘର ଦେଖୁଛନ୍ତି, ସମସ୍ତେ ତାଙ୍କର ରୋଷେଇବାସ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବର୍ତ୍ତମାନ ତାଙ୍କର ସେଠାକାରେ ସ୍ଥାନୀୟରେ ଶବ ବ୍ୟବସ୍ଥା ଚାଲିଛି ଏବଂ ଶବ ବ୍ୟବସ୍ଥା ସରିଲା ପରେ ତାଙ୍କୁ ଅଣାଯିବ ବୋଲି ଯାହା ସୂଚନା ମିଳିଛି, କିନ୍ତୁ ଏଠିକି ନେବେନି, ପୁରୀ ନେବେ ଯାହା ସୂଚନା ଥିଲା। କିନ୍ତୁ ଗୋଟିଏ କଥା ରହିଛି, ଯେତେବେଳେ ପାଟନା ଥାନାରେ ମଧ୍ୟ ଏଫଆଇଆର୍ ରୁଜୁ ହେଉନଥିଲା, ଏବେ ଖବର ଆସୁଛି ପାଟନା ଥାନାରେ ଏଫଆଇଆର୍ ରୁଜୁ ନଥିଲା, ବହୁତ କଷ୍ଟ ପରେ ଏଫଆଇଆର୍ ରୁଜୁ ପରେ ପୋଲିସ ତଦନ୍ତ ତାର ଆରମ୍ଭ କରୁଛି। ଗୋଟିଏ କଥା ଏଠି ସ୍ପଷ୍ଟ ଭାବରେ କହିବି ଯେ ଯେଉଁଦିନ ଏ ଘଟଣା ଘଟିଲା, ସେଇଦିନ ତାଙ୍କର ଯେଉଁ ସହପାଠୀ 4 ଜଣ ଗୋଟିଏ ରୁମ୍ରେ ରହନ୍ତି, ସେ ରୁମ୍ରେ କୌଣସି ସହପାଠୀ ନଥିଲେ। ଅର୍ଥାତ୍ କାରଣ କ'ଣ? ଯଦି ପ୍ରତ୍ୟେକ ଦିନ ସେମାନେ ଏକାଠି ରୁହନ୍ତି, କିନ୍ତୁ ସେଇଦିନ 4 ଜଣ ଗଲେ କୁଆଡ଼େ, କାହିଁକି ସେ ରୁମ୍ରେ ରହିଲେନି, ତାକୁ ନେଇ ମଧ୍ୟ ସନ୍ଦେହ ଉଠୁଛି। ଅପରପଟେ ଯଦି ଦେଖିବା, ଆଉ ଗୋଟେ କାରଣ ଯଦି ସିଧାସଳଖ କହିପାରିବା, ସୌରଭ ଟିକେ ଚିତ୍ର ମଧ୍ୟ ଦେଖାଉଥାନ୍ତୁ। ଆଉ ଗୋଟେ କାରଣ ମଧ୍ୟ କହିବା, ତାଙ୍କର ଯେଉଁ ଶେଷ ଥିଲା ଷ୍ଟାଟସ୍ ଥିଲା, ସେ ଶେଷ ଷ୍ଟାଟସ୍ରେ କେଉଁଠି ଗୋଟେ ସ୍ୟାଡ଼ର ଷ୍ଟାଟସ୍ ଥିଲେ, ତାକୁ ମଧ୍ୟ ଆମ ହାତରେ ଲାଗିଛି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଦର୍ଶକ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖେଇବା। ନା କେଉଁଠି ନା କେଉଁଠି ସେ ଗୋଟେ ଚିନ୍ତାରେ ଥିଲେ ଏବଂ ଟେନସନ୍ରେ ଥିଲେ ଯେ ସେ ଏମିତି ହେବ ବୋଲି। କ'ଣ କହିବେ ଆଜ୍ଞା, କେମିତି ଆପଣଙ୍କ କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ପୁଅର ମୃତ୍ୟୁ ନ୍ୟାୟ ଚାହୁଁଛୁ, ଆମକୁ ସରକାର ନ୍ୟାୟ ଦିଅନ୍ତୁ।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି ଆପଣ?
ଦୋଷୀକି ଧରାଯାଉ, ଦୋଷୀକି ଉଚିତ ଦଣ୍ଡ ଦିଆଯାଉ। ଉଚିତ ଦଣ୍ଡ ଦେଲେ ସ୍ୱର୍ଗ ଥାଇ ତା ମର ଆତ୍ମା ତୃପ୍ତି ଲାଭ କରିବ, ଶାନ୍ତି ଲାଭ କରିବ। ଯେତେ କଷ୍ଟ କରି ବିଦ୍ୟା ଅଭ୍ୟାସ କରିଥିଲା, ଯେତେ ଯେତେ କଷ୍ଟ କରିଥିଲା, ତା ଅସହନୀୟ, କହିହେବ ନାହିଁ ସେ କଷ୍ଟ। ସେ କଷ୍ଟର ଶାନ୍ତି ସେ ଲାଭ କରିବ। ତା ଦୁଃଖ ଦୁଃଖ ଭିତରେ ରହିଗଲା, ଚାଲିଗଲା। ସରକାରଙ୍କ ପାଖରେ ମିନତି କରୁଛୁ, ଦୋଷୀକି ପ୍ରକୃତ ଧରାଯାଉ ଆଉ ଦଣ୍ଡ ଦିଆଯାଉ।
ପ୍ରକୃତ ଧରାଯାଉ, ଦଣ୍ଡ କରାଯାଉ। ଇଏ ରହିଛି ଏ ଅଞ୍ଚଳବାସୀଙ୍କର ଶୋକ। ଆପଣମାନେ ଆଉ ଥରେ ଶକ୍ତି କହିବି, ଏ ଯେଉଁମାନେ ସମ୍ପର୍କୀୟ ଦେଖୁନାହାନ୍ତି, ଏ ସମ୍ପର୍କୀୟ ହୁଏତ ଅତି ରକ୍ତରେ କେହି ନାହାନ୍ତି, କିନ୍ତୁ କୁଟୁମ୍ବରେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି, ଯିଏକି ସମସ୍ତେ ସାହାଯ୍ୟ କରି ସେ ପିଲାକୁ ଡାକ୍ତର କରିବା ପାଇଁ ଚେଷ୍ଟା କରିଥିଲେ।
ନିହାତି ଭାବରେ ସମସ୍ତଙ୍କ ମନରେ ଦୁଃଖ, ଯେତେବେଳେ ପିଲାଟି ମୃତ୍ୟୁ ହୋଇଛି, ଏ ଘଟଣା ଜାଣିବା ପରେ ସମସ୍ତଙ୍କ ମନରେ ଦୁଃଖ ଏବଂ ଶୋକ।
ଆଉ ଆଜି ଯେତେବେଳେ ସେ ଡାକ୍ତର ଛାତ୍ର ପଢି ଡାକ୍ତର ହେବାକୁ ଯାଉଛି,
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ସମସ୍ତ ସୂଚନା ପାଇଁ।